ମାରଣା ଅସ୍ତ୍ରରେ ମହିଳାଙ୍କୁ ପିଟି ପିଟି ହତ୍ୟା। କୁରାଢ଼ୀ ସାହାଯ୍ୟରେ ଅତି ନୃଶଂସ ଭାବେ ମହିଳାଙ୍କ ମୁଣ୍ଡକୁ ଛେଚି ହତ୍ୟା। ମୃତ ମହିଳା ଜଣକ ହେଲେ ଛବିଲତା ସାହୁ। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ଏଭଳି ଅମାନୁଷିକ ଭାବେ ସ୍ତ୍ରୀକୁ ମାରିଥିବା ସନ୍ଦେହ କରାଯାଉଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ପଞ୍ଚାୟତ ଏଡ଼ାଦେଇ ଗ୍ରାମର ଗୋବିନ୍ଦ ସାହୁ ଓ ତାଙ୍କ ସ୍ତ୍ରୀ ଛବିଲତା ଏକାକୀ ରହୁଥିଲେ। ତାଙ୍କର ଦୁଇ ପୁଅ ବାହାର ରାଜ୍ୟରେ ଘରୋଇ କମ୍ପାନୀରେ ରହି କାମ କରୁଛନ୍ତି। କିନ୍ତୁ ଗତକାଲି ରାତିରେ କୌଣସି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିବା ପରେ ସ୍ୱାମୀ କୁରାଢ଼ୀରେ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି।
ପରିଚୟ?
ମୋର ଏଡ଼ାଦେଇ ଗାଁ, ମୁଁ ହେଉଛି ଏଡ଼ାଦେଇର ୱାର୍ଡ଼ ମେମ୍ବର ଶମ୍ଭୁନାଥ ଭାରତୀ।
ଆପଣ ଗାଁରେ ଯେଉଁ ଛବିରାଣୀ ଯେଉଁ ମରିଛନ୍ତି, ଯେଉଁ ମରଡ଼ ହେଇଛି, ଏଇଟା ମରଡ଼ କି କ'ଣ, ଆପଣ କ'ଣ କହିବେ?
ମୁଁ ଆସିକି ସକାଳେ ଦେଖିଲା ବେଳକୁ ତା'ର କାମ ସରିଛି। ତା ସ୍ୱାମୀକି ମୁଁ ପଚାରିନି କ'ଣ ହେଇଛି, ସିଏ ଆଉ କିଛି କହିଲାନି। ତାର ଖାଲି ମୁଣ୍ଡ ପିଟି ହେଇକି ତାର ରହିଲା। ଏତିକି କଥା ମୁଁ ଦେଖିଛି। ଆଉ ମୁଁ ଆସିଲା ବେଳକୁ ସରିଯାଇଛି, ତାର କାମ ଆଉ ନାହିଁ।
ତାଙ୍କ ପରିବାର କିଏ କିଏ ରୁହନ୍ତି?
ତା ପରିବାର ବମ୍ବେର ଦୁଇଟା ପୁଅ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ରୁହନ୍ତି।
କେତେବେଳେ ଘଟଣା ହେଲା ଭାବୁଛନ୍ତି?
କାଲି କେତେବେଳେ ରାତିରେ ହେଇଛି, ଆଜି ତ ଆମେ ସକାଳୁ ଜାଣିନୁ ଆଉ।
କ'ଣ ଭାବୁଛନ୍ତି, କ'ଣ ମାନେ ଯୋଉ ହେଇଛି ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା କ'ଣ ଭାବୁଛନ୍ତି କ'ଣ?
ନା ଆଜ୍ଞା, ଆତ୍ମହତ୍ୟା ହେଇଥାନ୍ତା ତ ସେ ତ ଅଲଗା କଥା ହେଇଥାନ୍ତା, ଏଇଟା ହତ୍ୟା ହେଇଛି ମାନେ।
କ'ଣ ଆପଣ କ'ଣ ହେବେ ଯିଏ ମରିଛନ୍ତି?
ଭଉଣୀ।
କ'ଣ କହିବେ, ଏ ଯେଉଁ ଘଟଣା ହେଇଛି କ'ଣ ଭାବୁଛନ୍ତି ଆପଣ କ'ଣ?
ମୁଁ ଆଜ୍ଞା କ'ଣ ଭାବିବି, ଏଠି ଭାବିବା ଭଳିଆ ମୋର କିଛି ନାହିଁ। ଆମ ଘରଟା ଦୂର। ଆମେ 7ଟା ବେଳେ, ସକାଳ 7ଟା ବେଳେ ଖବର ପାଇଲୁ, 7:30 ବେଳେ ଖବର ପାଇକି ଏଠିକି ଆସିକି ପହଞ୍ଚିଲୁ। ଆସିକି ଦେଖୁଛୁ ଏଇ ପୋଜିସନ୍।
କ'ଣ ହେଇଛି କ'ଣ?
କ'ଣ ଜଣେ କିଏ ତାକୁ ପିଟିକି ମାରି ଦେଇଛନ୍ତି।
କେଉଁଥିରେ ପିଟିଛନ୍ତି?
କେଉଁଥିରେ ପିଟିଛନ୍ତି ଆମେ ସେ ଜାଣିନାହୁଁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଲୁନୁ କେଉଁଥିରେ ପିଟିଛନ୍ତି, କ'ଣ ହେଇଛି, କିନ୍ତୁ ମୁଣ୍ଡ ଫାଟି ଯାଇଛି।
ତ ଭଉଣୀ ଭିଣେଇ ଘରେ ରହନ୍ତି, ଭାବୁଛନ୍ତି କ'ଣ ହେଇଛି ଘଟଣା, କିଏ ମାରିଛି ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଏମିତି କିଛି ବୁଝିପାରୁନି, ଜାଣିପାରୁନାହିଁ, କାରଣ ଭଉଣୀ ଭିଣେଇ 25 ବର୍ଷ ହେଲା ଏଠି ସଂସାର କରିକି ରହୁଛନ୍ତି। ମୁଁ ଆଜ୍ଞା କେମିତି କହିବି?
ମାନେ ଭଉଣୀ ଭିଣେଇ ଝଗଡ଼ା ଫଗଡ଼ା ଆପଣଙ୍କ ଆଗରୁ କେବେ?
ନା, ସେମିତି କିଛି ଝଗଡ଼ା ତ ଆମେ ଶୁଣିନାହୁଁ। ସେମିତି ସ୍ୱାମୀ ସ୍ତ୍ରୀଙ୍କର ଯଦି କୌଣସି ଝଗଡ଼ା ହେଇଥିବ ମୁଁ ସେଇ କଥା କହିପାରୁନି, କିନ୍ତୁ ସେମିତି କିଛି ଝଗଡ଼ା ଆମେ ଶୁଣିନାହୁଁ।
କ'ଣ ପାଇଁ ଏଇଟା ହେଇଛି ଭାବୁଛନ୍ତି ଆପଣ?
କାଲି ତାଙ୍କର ସବୁ କିଛି ଭଲ ଥିଲା, କ'ଣ ପାଇଁ ହେଇଛି ମୁଁ କିଛି କହିପାରୁନି। ତାଙ୍କର ଏଠି ଟିକେ ଆଗରୁ ତାଙ୍କ ଘର ଫର ନାଗି କଳିକଜିଆ ଲାଗନ୍ତି, ସେଥିପାଇଁ ହେଲା କି କ'ଣ କିସ। ଦୁଇଟା ପୁଅ ତାଙ୍କର ସବୁ ବାହାରେ ରହୁଛନ୍ତି। ତେଣୁ ମୁଁ କୌଣସି କିଛି ବୁଝିପାରୁନି। ଆକ୍ଚୁଆଲି ମୁଁ ବି ବାହାରେ ରୁହେ। ମୁଁ ଏବେ ଲକଡାଉନ୍ ପାଇଁ ଆସିକି ରହିଛି। ମୁଁ ସେମିତି ବି ଭଲ ଭାବରେ କହିପାରୁନି ଏମାନେ କ'ଣ। କାରଣ ଆମେ 25 ବର୍ଷ ହେଲା ସେମିତି ଜାଣିନାହୁଁ କ'ଣ ହେଉଛି କ'ଣ ନାହିଁ। ସବୁବେଳେ ତାଙ୍କର ଭଲ ଏଇ ଆସନ୍ତି ଯାଆନ୍ତି ସବୁ କିଛିର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି, ମୋର ଚାହୁଁଛି କେମିତି କିଏ ମାରିଲା ତାର ସଠିକ୍ ପ୍ରମାଣ ମିଳୁ।
ସ୍ତ୍ରୀର ମୃତ ଶରୀର ଘର ଭିତରେ ପଡ଼ିଥିବା ବେଳେ ପରକୀୟା ପ୍ରୀତି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ ଏହି ଅମାନୁଷିକ ହତ୍ୟା ଘଟଣାର ସ୍ପଷ୍ଟ ସୂଚନା ଆସିବ।
ପରିଚୟ?
ମୁଁ ସରପଞ୍ଚ କାଉପୁର ପଞ୍ଚାୟତରେ।
ଛବିରାଣୀ ମରଡ଼ ହେଇଛନ୍ତି, ଏ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
କ'ଣ ଆମର ୱାର୍ଡ଼ ମେମ୍ବର ଆମକୁ ଫୋନ୍ କରି ଜଣାଇଲେ ଏମିତି ଛବି ରାଣୀ ମରିଯାଇଛି ବୋଲି। ମୁଁ ଥାନାକୁ ଫୋନ୍ କଲି ଆଉ।
କେମିତି ମରଡ଼ ହେଇଛି, କ'ଣ ହେଇଛି ଏ ବାବଦରେ କିଛି?
ନା, ମୁଁ ସେ ବାବଦରେ କିଛି କହିପାରିବିନି।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।